ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ବିରୁଦ୍ଧରେ ଅନାସ୍ଥା ଭୋଟ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନ୍ଏସିରେ 12ଟି ୱାର୍ଡ ରହିଥିବା ବେଳେ 10ଟି ୱାର୍ଡରେ ବିଜୁ ଜନତା ଦଳ କାଉନସିଲର ବିଜୟୀ ହୋଇଥିଲେ ଏବଂ 2ଟି ୱାର୍ଡରେ ଭାରତୀୟ ଜନତା ପାର୍ଟିରୁ କାଉନସିଲର ବିଜୟୀ ହୋଇଥିବା ବେଳେ ଅଧ୍ୟକ୍ଷ ପଦରେ ଭାରତୀୟ ଜନତା ପାର୍ଟିର ଶ୍ରୀ ମୁକେଶ ଅଗ୍ରୱାଲ ବିଜୟୀ ହୋଇଥିଲେ। କିନ୍ତୁ ଏନ୍ଏସି ଅଧ୍ୟକ୍ଷ ଜୁନାଗଡ଼ର ଅଞ୍ଚଳର ବିକାଶ କରୁନଥିବା ଅଭିଯୋଗ କରି ଅନାସ୍ଥା ପ୍ରସ୍ତାବ ପାଇଁ କଳାହାଣ୍ଡି ଜିଲ୍ଲାପାଳଙ୍କୁ କାଉନସିଲରମାନେ ଲିଖିତ ଆକାରରେ ଜଣାଇଥିଲେ। ଅନାସ୍ଥା ଭୋଟ ପାଇଁ ତାରିଖ ଉପରେ ତାରିଖ ବଢ଼ି ଚାଲିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 27 ତାରିଖ ଘୋଷଣା ହେଲା। କିନ୍ତୁ ଦୁଃଖର ବିଷୟ, ଆଜି ମଧ୍ୟ ଜାରିଙ୍ଗଠାରେ ପଟାସ ୟୁନିୟନ କର୍ମଚାରୀମାନେ ରାସ୍ତା ଅବରୋଧ କରିଥିବାରୁ କଳାହାଣ୍ଡି ଏଡିଏମ୍ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ବିଳମ୍ବ ପରେ ପହଞ୍ଚିଥିଲେ। କିନ୍ତୁ କେତେକ ବିଜେପି କର୍ମୀ ଏଡିଏମ୍ଙ୍କ ଗାଡ଼ିକୁ ଅଟକାଇଥିଲେ। ଫଳରେ ପୋଲିସ ସୁରକ୍ଷା ବଳରେ ଏଡିଏମ୍ ପହଞ୍ଚିଥିଲେ ଓ ଜୁନାଗଡ଼ ତହସିଲଦାର ଉପସ୍ଥିତ ରହି ଅନାସ୍ଥା ଭୋଟ କରିଥିଲେ। କିନ୍ତୁ ବିଜେପି କାଉନସିଲର ଭୋଟ ନ ଦେଇ ଚାଲିଯାଇଥିଲେ। 10 ଜଣ କାଉନସିଲର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଭୋଟ ଦେଇ ବିଜେଡ଼ିକୁ ବିଜୟୀ ଦେଇଥିଲେ। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁତାବକ ଆଜି ଆମର ଯେଉଁ ଜୁନାଗଡ଼ ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ମୁକେଶ ଅଗ୍ରୱାଲଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଯେଉଁ ସ୍ୱତନ୍ତ୍ର ବୈଠକ ହେଇଥିଲା, ସେଥିରେ ଆମର 12 ଜଣ ସଦସ୍ୟ ଉପସ୍ଥିତ ଥିଲେ। ତେଣୁ ଆମେ ପ୍ରୋସିଡ଼ିଂ କରିବା ପାଇଁ ଆଗକୁ ନେଇ ମାନେ ବଢ଼େଇଦେଲୁ। ଆଉ 10 ଜଣ ସେଥିରେ ଭୋଟିଂ କରିଥିଲେ, 2 ଜଣ ଆବସେଣ୍ଟ ରହିଥିଲେ। ତାର ପ୍ରୋସିଡ଼ିଂର କପି ଆମେ ଗୋଟେ କଲେକ୍ଟରଙ୍କୁ ଆଉ ଆମର ଡାଇରେକ୍ଟର ଅଫ୍ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକୁ ଆମେ ପଠାଇ ଦେଉଛୁ।
ତ ସାର୍, ବିଳମ୍ବ କାହିଁକି ହେଲା ସାର୍? ବିଳମ୍ବ କାହିଁକି ହେଲା? ଏ ଦାଦା, ଅନ୍ ନାଇଁ କରବାର ତମେ ମାଇକ୍ କେ।
ରାସ୍ତାରେ ଆମର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଥିଲା, ରାସ୍ତା ରୋକ ଥିଲା, ତେଣୁ ଆମେ ଆସିପାରିଲୁ ନାହିଁ। ତେଣୁ ଆମେ ବୁଲିକି ଆସିଲା ବେଳକୁ 140 କିଲୋମିଟର ଆମକୁ କରିବାକୁ ପଡ଼ିଲା, ତେଣୁ ସେଥିପାଇଁ ବିଳମ୍ବ ହେଲା।
ତ ସାର୍, ଆଜି କୋର୍ଟର କ'ଣ ନିର୍ଦ୍ଦେଶ ଥିଲା ସାର୍? କୋର୍ଟର କ'ଣ ନିର୍ଦ୍ଦେଶ ଥିଲା ସାର୍?
କୋର୍ଟର ନିର୍ଦ୍ଦେଶ ଥିଲା ଯେ ଆଜି ଆମର 27 ତାରିଖରେ ଯେଉଁ ଦିନ ଧାର୍ଯ୍ୟ କରାଯାଇଛି, ଧାର୍ଯ୍ୟ ଦିନ ମଧ୍ୟରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କରାଯାଇଥିଲା ଏଟାକୁ ଅନାସ୍ଥା ପ୍ରସ୍ତାବକୁ ପାରିତ
ସାର୍, କୋଉ କାଉନସିଲର, କୋଉ ପାର୍ଟିର କାଉନସିଲର ଥିଲେ ସାର୍? ସାର୍, କାଉନସିଲର କିଏ କିଏ ଥିଲେ ସାର୍ କାଉନସିଲର?
ସେସବୁ ଆମେ ପ୍ରୋସିଡ଼ିଂ ପଠାଇ ଦେଇଛୁ, ପ୍ରୋସିଡ଼ିଂ କରିକି ଆମେ ପଠାଇ ଦେଇଛୁ।
ଫଳାଫଳ କାହା ସପକ୍ଷରେ ଗଲା ସାର୍? ଭଲ କିନା ସାଉଣ୍ଡ ନାଇଁ ଆସେ।
ହଁ।
ଆମର ଜୁଲାଇ 14 ତାରିଖରେ ଚେୟାରମ୍ୟାନ୍ ମୁକେଶ ଅଗ୍ରୱାଲ ନାଁରେ ଆମର ଆଗତ ଭବାନୀପାଟଣା ଯାଇକିନା କଲେକ୍ଟର ମ୍ୟାଡ଼ାମ ପାଖେ ସେଠାରେ ଗୋଟେ ଡେଟ୍ ଦେଇଥିଲେ 1 ତାରିଖ, ସେ ଡେଟ୍କେ ବି ଘୁଞ୍ଚେଇ ଦିଆଗଲା। ଆଉ ତାପରେ 9 ତାରିଖ ଗୋଟେ ଡେଟ୍ ଦିଆଯାଇଥିଲା, ସେଟା ବି ଘୁଞ୍ଚେଇ ଦିଆଗଲା। ଆଜି 27 ତାରିଖ ଡେଟ୍ ଥିଲା। ଆଜି ଆମର ଅନାସ୍ଥା ପ୍ରସ୍ତାବ ଉପରେ 10 ଜଣ କାଉନସିଲର ଭୋଟ ଦେଇଛୁ। ବହୁତ ସୁରୁଖୁରୁରେ ଆଜି ଭୋଟ ହେଇଛି। ଆମର ପ୍ରଶାସନ ଟିମ୍କେ ଧନ୍ୟବାଦ ଦେବି, ଆମର ଏଡିଏମ୍ ସାର୍କେ ଧନ୍ୟବାଦ ଦେବି, ତହସିଲଦାର ମ୍ୟାଡ଼ାମକେ ଧନ୍ୟବାଦ ଦେବି।
କେତେ ଜଣ କାଉନସିଲର ଥିଲେ ମ୍ୟାଡ଼ାମ ଆଜି?
12 ଜଣରୁ ଆମେ 10 ଜଣ ଭୋଟ ଦେଇଛୁ, ଆଉ 2 ଜଣ ସେ ପଳେଇଲେ, ନେଇ ଦେଇ ଭୋଟ। ଆମର ନିର୍ବାଚନ ଅଧିକାରୀ ଏଡିଏମ୍ ସାର୍, ତହସିଲଦାର ମ୍ୟାଡ଼ାମ, ସମସ୍ତ ପ୍ରଶାସନ ଟିମ୍କେ ଧନ୍ୟବାଦ ଦେଉଛି। ଆଜି ସୁରୁଖୁରୁରେ ଆମର ଅନାସ୍ଥା ଭୋଟ ହେଲା। ଷ୍ଟ୍ରାଇକ୍ ଥିଲା ବି ସେ ଅଲଗା ରାସ୍ତା ଦେଇକିନା ସେ ଆସିକିନା ଆମକେ ସାହାଯ୍ୟ ସହଯୋଗ କରିଛନ୍, ସେଥିଲାଗି ଧନ୍ୟବାଦ ଦେଉଛି।
ଆମ ସାଥ ଦେଇଛନ୍। ଆଉ ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ, ଆମ ଦଳିତ କାଉନସିଲର ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ପ୍ରଶାସନକେ ଯେ ସେ ନ୍ୟାୟକେ ରଖିଲେ, ଆଉ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଖୁସି ହଉଛୁ ଆମେ। ଆଉ ମିଡ଼ିଆ ବି ଆମର ବହୁତ ବଡ଼ ସପୋର୍ଟ କରିଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଜୟ ବିଜେଡି।
ତ ଯଦି କହେମା ଯେ ଅହଙ୍କାରର ପରାଜୟ ହେଇଛେ।
ପରାଜୟ ହେଇଛେ, ମାନେ ସଦାବେଳେ ଈଶ୍ୱର କହେସନ୍ ନାଇଁ କେ, ମାନେ भगवान के यहाँ देर होता है अंधेर नहीं, ସେଟା ମାନେ ପ୍ରତ୍ୟକ୍ଷ ଏଇଟା ମାନେ ଜଣା ପଡୁଛେ।
ଧନ୍ୟବାଦ।
ଧନ୍ୟବାଦ।